ଉପର ମୁଣ୍ଡରେ ଲଗାତାର ବର୍ଷା ପ୍ରଭାବରେ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀରେ ଆସିଥିଲା ବନ୍ୟା। ଘୋ ଘୋ କରି ମାଡ଼ି ଆସିଥିଲା ବୈତରଣୀ ବନ୍ୟା ଜଳ। କିଛି ବୁଝିବା ପୂର୍ବରୁ ଭାସି ଯାଇଥିଲେ ଚାରିଜଣ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର 11 ନମ୍ବର ୱାର୍ଡର ତଳସାହି ଘାଟରେ ଭାସି ଯାଇଥିଲେ ତିନି ଜଣ ପୁରୁଷ ଏବଂ ଜଣେ ମହିଳା। ସକାଳେ ଶୌଚ ହେବାକୁ ଯାଇଥିବା ସମୟରେ ହଠାତ୍ ବୈତରଣୀ ନଦୀରେ ଆସିଥିଲା ପାଣି। କୂଳକୁ ଫେରିବା ପୂର୍ବରୁ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଚାରିଜଣ। ତିନି ଜଣ ପୁରୁଷ କଷ୍ଟମଷ୍ଟେ ପହଁରି ପରେ କୂଳକୁ ଲାଗିଥିଲେ ସତ, ଭାସି ଯାଇଥିଲେ ଫକୀରପୁର 11 ୱାର୍ଡର ଜଣେ ମହିଳା। ତୁରନ୍ତ ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ। ନଦୀ ବନ୍ଧ ଉପରେ ହଜାର ହଜାର ଦେଖଣାହାରୀ ସମସ୍ତେ କଲବଲ କରି ଅନେଇଥାନ୍ତି ମହିଳାଙ୍କର ଦୁର୍ଦ୍ଦଶାକୁ। କେହି ସାହସ ଜୁଟେଇ ପାରୁନଥିଲେ ପାଣି ଭିତରକୁ ପଶିବାକୁ। ସମସ୍ତଙ୍କର ଥିଲା ଜୀବନକୁ ଭୟ। ଠିକ୍ ସେହି ସମୟରେ ଦେବଦୂତ ସାଜିଥିଲେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀକାନ୍ତ ରାଉତ ଏବଂ ଅଭିମନ୍ୟୁ ଦାସ। ଡେଇଁ ପଡ଼ିଥିଲେ ପାଣିକୁ ମହିଳାକୁ ଉଦ୍ଧାର କରିବାକୁ। ମହିଳାଙ୍କର ଜୀବନକୁ ବଞ୍ଚାଇଥିଲେ ଦୁଇ ଅଗ୍ନିଶମ ବିଭାଗର କର୍ମଚାରୀ ଶ୍ରୀକାନ୍ତ ରାଉତ ଏବଂ ଅଭିମନ୍ୟୁ ଦାସ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ସେଇ ଅଧିକାରୀ ଦୁଇ ଜଣ ଶ୍ରୀକାନ୍ତ ରାଉତ ଏବଂ ଅଭିମନ୍ୟୁ ଦାସ। ତାଙ୍କ ଦୁଇ ଜଣଙ୍କର ପରେ ପରେ ତାଙ୍କ ଗୋଡ଼ରେ ହେଇଛି ଭୟଙ୍କର କ୍ଷତି। ପ୍ରଖର ସ୍ରୋତକୁ ଖାତିର ନକରି ମହିଳାକୁ ଉଦ୍ଧାର କରିଥିଲେ ଜୀବିତ ଅବସ୍ଥାରେ। ଆଉ ଟିକିଏ ସମୟ ହେଇଥିଲେ କ'ଣ ଯେ ହୋଇଥାନ୍ତା, ତାହା ଭଗବାନଙ୍କୁ ଜଣା। ପରେ ପରେ ସେ ମହିଳାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ପଠାଇଥିଲେ ଦମକଳ ଗାଡ଼ିରେ।